Hello, good morning, Radhe Radhe. ମୁଁ ଉର୍ମିଳା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିର ଚାବିକାଠି ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 11ଟା। ଆଜିର ଭିଡ଼ିଓ ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୁଁ ସବୁବେଳେ କାମ କରେ ଭିଡ଼ିଓ ଏଡ଼ିଟିଂ। ତ ଭିଡ଼ିଓ ଏଡ଼ିଟିଂ କରୁ କରୁ ଆଜି ଏତେ ସମୟ ହେଇଗଲା। ଆଉ ତ ଆପଣମାନେ ଭାବୁଥିବେ ମୁଁ ତ ଆଜିକାଲି ଲଙ୍ଗ୍ ଭିଡ଼ିଓ ଆସୁନି, କାହିଁକି ଭିଡ଼ିଓ ଏଡ଼ିଟିଂ। କିନ୍ତୁ ଲଙ୍ଗ୍ ଭିଡ଼ିଓ ନ ଆସିଲେ ବି ଯେଉଁ ମୋର ପୁରୁଣା ଭିଡ଼ିଓଟା ଥାଏ, ମୁଁ ସେଇଟାକୁ ସେମିତି ରଖିଥାଏ। ଯେତେବେଳେ ମୋତେ ଯେଉଁଦିନ ଗୋଟେ ନୂଆ ଭିଡ଼ିଓ କରିବାକୁ ଇଚ୍ଛା ହୁଏ, ସେଇଦିନ ହିଁ ଏଡ଼ିଟିଂ କରେ। ସେମିତିରେ ଏଡ଼ିଟିଂ ସାରୁ ସାରୁ ଆଜି ଏତେ ସମୟ ହେଇଗଲା। ତ ଚାଲନ୍ତୁ ଯିବା। ଆଜି ମୁଁ ଲେଟ୍ରେ ଭିଡ଼ିଓ କ'ଣ ପାଇଁ ଷ୍ଟାର୍ଟ କରିଛି? ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ତ ଜାଣିଛନ୍ତି ମୁଁ ଏବେ ଡେଇଲି ଭିଡ଼ିଓ କରିନି, କିନ୍ତୁ ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋର ଯେଉଁ ଉତ୍ପଟାଙ୍ଗ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି। କିନ୍ତୁ କମେଣ୍ଟ ଟିକେ କରନ୍ତୁ, ଭଲ ଲାଗିବ। ମୋ ଭିଡ଼ିଓଟା କେମିତି ହେଉଛି ମୁଁ ଟିକେ ଜାଣିପାରିବି। ତ ସେମିତିରେ ତ ମୋତେ ଏବେ ଭିଡ଼ିଓ କରିବା ପାଇଁ ଭଲ ଲାଗୁନି, କରି ଚାଲିଛି। ତ ଚାଲନ୍ତୁ ଯିବା। ଘରେ ତ କିଛି କାମ ହେଲାଣି, ବୋଉ ବଡ଼ ଦିଦି ଆସିଛି, ଆଉ ସେମିତିରେ ମୋର ତ କିଛି ବି କାମ ନାହିଁ। ଏ ଲୁଗା ଗୁଡ଼ା ସଫା କରିଦେଇଥିଲି, ଏବେ ମୁଁ ଛାତ ଉପରକୁ ନେବା ପାଇଁ ଆସିଛି। ସବୁ ତ ଶୁଖିଗଲାଣି, ଆଉ ତ ଅଲଗା ଲୋକମାନଙ୍କର ରହିଛି। ତ ଚାଲନ୍ତୁ ଲୁଗା ଗୁଡ଼ା ନେଇକି ଯିବା। ତାପରେ ଆଜି ତ ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଯଦି ଆମେ ହେଉଛି ତ ଯାତ୍ରା ଦେଖିବା ପାଇଁ ଯିବା। ତ ଚାଲନ୍ତୁ ଲୁଗା ଗୁଡ଼ା ନେଇଯିବା ପ୍ରଥମେ। ତ ରୋଷେଇ ମଧ୍ୟ ହେଇଗଲାଣି। କ'ଣ ରୋଷେଇ ହେଇଛି? ଆଉ ଗୋଟେ କାମ ରହିଛି ମୋର। କ'ଣ କାମ? ଆଜି ଯେଉଁ ରଥଯାତ୍ରା ଉପଲକ୍ଷେ ମୁଁ ଆଜି ଗୋଟେ ମିଠା ତିଆରି କରୁଛି। ମିଠାଟା କ'ଣ, ତ ଚାଲନ୍ତୁ ଦେଖିବେ। ଲୁଗାଟା ତ ଭଲକି ଶୁଖିନି, ତଥାପି ନେଇଯିବା, କାହିଁକିନା ଛାତ ଉପରୁ ତ ଆସିଥିଲି। ଲୁଗାଟା ଯାହା ବି ଅଳ୍ପ ଅଳ୍ପ ତ ଶୁଖିଯାଇଛି, ଅଳ୍ପ ସମୟ ଛାଇରେ ପକେଇଦେଲେ ଶୁଖିଯିବ।
ଆଜି ରଥଯାତ୍ରା ଉପଲକ୍ଷେ ଗାଁରେ ହରିନାମ ସଂକୀର୍ତ୍ତନ ବୁଲୁଛି, ତ ସାଉଣ୍ଡଟାକୁ ତ ମ୍ୟୁଟ୍ କରିଦେଇଛି। ତ ଚାଲନ୍ତୁ ଫଟାଫଟ ଦେଖିଯିବା।
ନାଚ ଟିକେ।
କୀର୍ତ୍ତନ ଯିବା ପରେ ଦେଖନ୍ତୁ, ଆମ ଜିତ ତ ବହୁତ ବଢ଼ିଆ ନାଚ କରିବାରେ ଲାଗିଛି। ସେମିତିରେ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି। ତ ଆପଣମାନଙ୍କୁ ମୁଁ କହିଦେଇଥିଲି, ଆଜି ଯେହେତୁ ରଥଯାତ୍ରା, ରଥଯାତ୍ରା ଉପଲକ୍ଷେ ମିଠା ତ ନିହାତି ଭାବେ ହେବା ଦରକାର। ତ ମିଠା ପାଇଁ ମୁଁ ଆଜି ଗୋଟେ ସ୍ପେଶିଆଲ୍ କରିଛି। କ'ଣ? ଆଜିକାଲି ଆପଣମାନେ ଜାଣିଛନ୍ତି ସିଜନାଲ୍ ଫ୍ରୁଟ୍ ପଣସ ବହୁତ ମାତ୍ରାରେ ମିଳେ। ତ ସେଥିପାଇଁ ମୁଁ ଆଜି ପଣସରେ ତିଆରି କରିଛି ପଣସ ବରା। ପଣସ ବରାଟି ଦେଖିବାକୁ ଯେମିତି ସେମିତି ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ସେଥିପାଇଁ ଭାବିଲି ଏବେ ତ ସଫିସିଏଣ୍ଟ ମାତ୍ରାରେ ପଣସ ଗୁଡ଼ାକ ମିଳୁଛି, ସେମିତିରେ ମୁଁ ଆଜି ପଣସ ବଡ଼ା ଗୁଡ଼ା ତିଆରି କରିଦେଇଛି। ପଣସ ବଡ଼ା ତ ହେଇଗଲା, ଚାଲନ୍ତୁ ଖାଇବା।
ଯାତ୍ରା ଦିନରେ ଦେଖନ୍ତୁ, ଆମର ଜିତ୍, ମୀରା ଆଉ ସୁଜୁନାନୀ ମଧ୍ୟ ଆସିଛି। ତ ଆଜି ଆମେ ଯାତ୍ରା ଯିବା, ଦେଖିବା। ପିଲାମାନେ ହାଇ ବୋଲ ଦିଅ। ନା।
ତ ଦେଖୁଛନ୍ତି, ଗୋଟେ ଖଲିରେ ତିନି ଜଣ ବସିବେ। ଅଜାହାର ଭେଣ୍ଡି ତରକାରୀ ତମେ ଟିକେ ଖାଅ, ଆମର ପାଇଁ ଟିକେ ରଖିଦିଅ।
ପୁଣି ପୋଲିସ ହେଲା, ପୋଲିସ ଷ୍ଟେସନ ହେଲା ପୁଣି।
କୋଉଠି ମା?
ଗାଁରେ।
ଆମର ଏଇଠି ନା ଏକ ଏଠି ଇଏ ଅଛି ନା କ'ଣ ବୋଉ ସେଟା କହିବେ?
ଆଉଟପୋଷ୍ଟ।
ଆଉଟ୍ ପୋଷ୍ଟ ଅଛି, ଥାନା ନାହିଁ। ଆଉଟ୍ ପୋଷ୍ଟ ମାନେ ଦୁଇଟା ପୁଲିସ ରହିବେ, ଯଦି କ'ଣ ଅସୁବିଧା ହେଲା ଯାଇକି ଜଣେଇଲେ ସେମାନେ ଆସିବେ। ନାଇଁ, ସେଇଟା ଷ୍ଟେସନ କୁହାହବ କି? ଆଉଟ୍ ପୋଷ୍ଟ, ଛୋଟ ଥାନାକୁ ଆଉଟ୍ ପୋଷ୍ଟ କୁହାହବ, ହେଲା।
ସେମାନେ ତ ଖାଇସାରିଲେ, ଚାଲନ୍ତୁ ଆଜି ଆମର କ'ଣ ରୋଷେଇ ହେଇଛି ଦେଖିବା।
ରଥଯାତ୍ରା ସ୍ପେଶାଲ ରହିଛି ଆମର ଚାଉଳ କ୍ଷୀରି, ଭାତ, ଡାଲି, ଶାଗ ଭଜା। ଏଇଟା ଦାଦା ଭେଣ୍ଡି ଆଳୁ ଭଜା ଦେଇକି ଗଲେ, ଦାଦା ତ ପଳେଇଛନ୍ତି। ଆଉ ଏଇଟା ଆମର ହେଇଛି, ଏଇଟା କ'ଣ, ଖଡ଼ା ବେସର, ମିଠା ମିଠା ଆମ୍ବ। ଚାଲନ୍ତୁ ଆଜିର ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା। ଖାଇବା ତ ଆଜିର ବହୁତ ବଢ଼ିଆ ହେଲା। ତ ଖାଇସାରି ଦେଖନ୍ତୁ, ମିଠା ମିଠା ଆମ୍ବର ମଜା ଉଠେଇବା। ମାନେ ସବୁ କେମିତି ହେଇଛି ଲୋ? ସବୁ ବଢ଼ିଆ ହେଇଛି ନା?
ଆଜିର ଖାଇବା ତ ବହୁତ ବଢ଼ିଆ ହେଲା। ଖାଇସାରିକି ଅଳ୍ପ ସମୟ ପାଇଁ ମୁଁ ପିଣ୍ଡାରେ ବସିକି ରହିଥିଲି। ସେମିତିରେ ଦେଖନ୍ତୁ, ଆମ ସାହି ପଡ଼ିଶାର ପିଲା ଗୁଡ଼ାକ ଆସି ନାଚିବାରେ ଲାଗିଛନ୍ତି। ତ ମୁଁ ଏପଟ ଗୀତ ଲଗେଇଲା ଭିତରେ ପିଲାମାନେ ତ ମସ୍ତ ମଜାରେ ନାଚିବାରେ ଲାଗିଛନ୍ତି, କାହିଁକିନା ଏମାନେ ତ ଜାଣିଛନ୍ତି ମୁଁ ସବୁବେଳେ ଭିଡ଼ିଓ କରେ। ଯେବେ ବି ଭିଡ଼ିଓ କରେ ଏମାନେ ତ ନିଶ୍ଚୟ ଥାଆନ୍ତି। ତ ଚାଲନ୍ତୁ ଆଜିର ପିଲାଙ୍କର ଟିକେ ନାଚକୁ ଏନ୍ଜୟ କରିବା।
ଡ୍ୟାନ୍ସଟା ସବୁଠୁ ବଢ଼ିଆ ହେଲା। ପ୍ରାଇଜ୍ ମିଳିବ ଟୁଇଁକି, ନିଅ 1000 ଟଙ୍କା। ଡ୍ୟାନ୍ସରେ ବହୁତ ସୁନ୍ଦର ହେଲା ଆମର ଟୁଇକି। ଟୁଇକି ପ୍ରାଇଜ୍ ମିଳିବ। ଇଏ ହେଉଛି 500 ଟଙ୍କିଆ ନୋଟ, ତାଳି ମାରି ଦିଅ। ନା ତତେ ଦେଖିଲା ଦିନୁ ଉଡ଼ିଗଲା ଚେନା, ତୁ ସୁନ୍ଦରୀ ହେଲୁ କେନ୍ତା ଜାନେ ଜାନା, ତତେ ଦେଖି କରି ପାଗଲ ହେଲି, ପାଗଲ ହେଲି, ପାଗଲ ହେଲି, ପାଗଲ ହେଇଗଲି ଲୋ। ତାଲି ମାରିଦିଅ, ବଢିଆ ହେଲା। ବହୁତ ବଢିଆ ଡ୍ୟାନ୍ସ କଲା ସାଇକି ଗୋଟେ ମିଳିବ ପ୍ରାଇଜ। ଇଏ ଯାତ୍ରା ଯିବା ଆସୁନ। ସମୟ ହେଲାଣି 5ଟା, ମୁଁ ତ ରେଡ଼ି ହେଇଗଲିଣି। ଚାଲନ୍ତୁ ସେମାନେ ମଧ୍ୟ ରେଡ଼ି ହେଇଛନ୍ତି କି ନାହିଁ ଦେଖିବା।
ଇଟା ଦରକାର ନାହିଁ, ଥାଉ।
କ'ଣ ପାଇଁ? ବଢ଼ିଆ ଦେଖାଯାଉଛି। ହେଲେ କରିଦିଅ ବାহ। ତ ଦେଖନ୍ତୁ, ଆମର ପିଲା ଦିଟା ତ ରେଡ଼ି ହେଇଗଲାଣି। ଯାତ୍ରା ଯିବା ପିଲାମାନେ? ପୁରା ପୁରା ରେଡ଼ି। ହଁ, ଯୋଉଟା ମିଳିଲା ସେଇଟାରେ ଯିବା। ଟେମ୍ପୁ ମିଳିଲେ ଟେମ୍ପୁରେ ଯିବା, ବସ୍ ମିଳିଲେ ବସ୍ରେ ଯିବା।
ସ୍କୁଟିରେ ଯିବା।
ନାଇଁ ମା, ମୋ ସ୍କୁଟିଟା ଭାଙ୍ଗି ଯାଇଛି ପରା।
ଏଇ ମୋବାଇଲ ରଖିଦେ।
ମୋବାଇଲଟା ରଖ ବାବା।
ବାବା ପଇସା ମାଗି ଦେ, ପଇସା ମାଗି।
ଯା ବାବା, ପଇସା ମାଗ। ଯାତ୍ରା ଯିବା, ବାବା ପଇସା ମାଗ। 100 ଟଙ୍କା ହବନି ରେ ବାବା, 100 ଟଙ୍କା ହବନି ରେ, 1000 ଟଙ୍କା ମାଗରେ, 1000 ଟଙ୍କା ମାଗରେ। ନାଇଁ, 1000 ଟଙ୍କା। ମାଉସୀ ପିଲା ଯାକ ସବୁ ଖର୍ଚ୍ଚ କରିଗଲେ 100 ଟଙ୍କା ହେବ କି?
ମାଉସୀର 200, ତୋର 200, ମାଉସୀର।
ଯାତ୍ରାକୁ ଯିବା ପାଇଁ ରେଡ଼ି ହଉ ହଉ ଏବେ ସମୟ ହେଲାଣି। ତାପରେ ଭିଡ଼ିଓ ମଧ୍ୟ ଲଙ୍ଗ୍ ହେଇଗଲାଣି। ସେଥିପାଇଁ ଆଜି ଭିଡ଼ିଓଟା ଏଇଠି ରଖିବି। ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ପ୍ୟାରା ସା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ।
ଦିଟା ଲାଗି ପିନ୍ଧିବ କି? ଦେଖେ, ଦିଟା ଲାଗି ପିନ୍ଧୁଛି ତୋର ନାତି। ଗୋଟେ ରଖିରେ ବାବା, ଗରମ ଲାଗିବ ରେ ବାବା ସେଠି।
ଏଠି ମୋବାଇଲ ଦେଖି ଦେଖି ତାର ଡ୍ରେସ୍ ପିନ୍ଧା।
ମୋବାଇଲ କରି ଛାଡ଼ିଦେବୁ।
ହଉ, ସାରନ୍ତୁ, କ'ଣ କରିବା। ନେକ୍ସଟ ଭିଡ଼ିଓରେ କ'ଣ ରହିଛି ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ, ଯାହାଦ୍ୱାରା ମୋର ଯାହା ବି ନୂଆ ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ଆସିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।